ମା ଗୋ ଜଗଦମ୍ବେ ତାରିଣୀ, ଇଏ ଡଙ୍କି କରଚୁଲି ଧାରିଣୀ, ହୁଅ ଶାନ୍ତ ହୁଅ ଶାନ୍ତ ଗୋ ଚନ୍ଦ୍ରବଦନୀ, ନଜା ବାପ ଘର ତୁ ମନ ମୋହିନୀ। ଇଏ ସ୍ୱାମୀ ସ୍ତ୍ରୀଙ୍କ ଘର ସଂସାର, ଯେଉଁ ଯେଉଁ ଲୋକଙ୍କ ଘର ବି ଆପଣ ଦେଖିଥିବେ, ଦେଖିବେ ପ୍ରାୟ ସମୟରେ ଗୋଟେ ଏମିତି ମାନଭଞ୍ଜନ ହୁଏ। ରାଧା ରୁଷି ଯିବେ, କୃଷ୍ଣ ତାକୁ ମନେଇବେ, ଏ ଗୋଟେ କ'ଣ ଗୀତ ଫିତ ଗାଇକି କିମ୍ବା କ'ଣ ଗୋଟେ ଗିଫ୍ଟ ଦେଇକି, ଦେଖିବେ ଗୁଡ଼ା ଗୋଲାପ ଫୁଲଟେ ଦେଇକି ସ୍ତ୍ରୀ ମୁହଁ ଫୁଲେଇକି ବସିଥିବ। କ'ଣ ଗୋଟେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ସଂସାର ଭିତରେ ଚାଲେ। ତ ସେଇ ସ୍ୱାମୀ ସ୍ତ୍ରୀଙ୍କ ସଂସାରଟା ଦୁଇ ପ୍ରକାର। ଗୋଟେ ସେମାନେ ନିଜେ ନିଜେ ବାଛି ବୁଛାଇକି ବାହା ହେଇଥାନ୍ତି, ଯେଉଁଟାକୁ କୁହାଯାଏ ଲଭ୍ ମ୍ୟାରେଜ୍, ପ୍ରେମ ବିବାହ, ଗାନ୍ଧର୍ବ ବିବାହ। ଏବଂ ଆଉ ଗୋଟେ ହେଉଛି ଯେ ବଂଶ ବୁନିଆଦି, ବାପ ଜେଜେ ବସିକି ଗୋଟେ ମାନ ଟାନ ହେଇକି ଗୋଟେ ବାଣ ରୋଷଣୀ କରିକି ଗୋଟେ ଇଏ ଯିବ, ସିଏ ଛାତ ଉପରେ କିଏ ଲୋ, ସେ ଝିଅ ବାହାରିବ, ଝରକା ପଟୁ ଚାହିଁବ, ଇଏ ଗୋଟେ ପ୍ରେମ ହେବ, ବାହାଘର ହେବ। ସେଇ ପ୍ରଥମ ଚାହାଁରେ ସେଇଠି ପ୍ରେମ ହେବ, ବାହାଘର ହେବ। ଆଗେ ଦେହ ମିଶିବ, ତାପରେ ମନ ମିଶିବ, ସିଏ ଗୋଟେ ବାହାଘର, ତାକୁ କହନ୍ତି ଏରେଞ୍ଜ ମ୍ୟାରେଜ୍। ତ ଆଜିର ବିଷୟବସ୍ତୁ ବହୁତ ଭାଇ ବାରମ୍ବାର, ମାନେ ଥରେ ତ ନୁହେଁ ବୋଧେ, ଗୋଟେ ଜଣେ ଭାଇ କିଏ ଅଛନ୍ତି ବୋଧେ, ତାଙ୍କ ନାଁଟା ମନେ ମନେ ପଡ଼ୁନାହିଁ, ଆଉ ରୂପସାଗର ଭାଇ, ଆଉ ତାଙ୍କୁ କହିବାକୁ ପଡ଼ିବ, ସେ ଆଜି ନାହାନ୍ତି, ଗୋଟେ କାମରେ ପଳେଇଛନ୍ତି, ମୁଁ ଆଜି ଏକିଟିଆ ହେଇଯାଇଛି। ସେ ନହେଲେ କହିଦେଇଥାନ୍ତେ କିଏ ସେଟା କହନ୍ତି ଯେ love marriage versus arrange marriage କେଉଁଟା ଭଲ, ପପୁ ସାର୍ ଟିକେ କୁହନ୍ତୁ ବୋଲି କହିଥିଲେ। ତ ଏଇଟା ଦେଖିବେ ବହୁତ ଜାଗାରେ ଅଛି, ସ୍ୱାମୀ ସ୍ତ୍ରୀ ଆସିକି 60 65 ବର୍ଷ ହେଲେଣି, କିନ୍ତୁ ଦେଖିବ କେତେବେଳେ ସେ ସ୍ତ୍ରୀକି ଦେଖିକି ସ୍ୱାମୀ ଗାଉଥିବ, ତମେ ଯେତିକି ପୁରୁଣା ହଉଛ ପ୍ରିୟା ସେତେ ନୂଆ ନୂଆ ଲାଗୁଛ, ଏକଥା ନୁହେଁ ମିଛ, ଆଜି ବି ତମେ କାଚ, ତମେ ଆଜି ବି କଣେଇ ଚାହିଁଲେ ଆମ କଲିଜା ଥରେଇ ଦଉଛ। 65 ବର୍ଷ 70 ବର୍ଷ, ମୋର ବାପାଙ୍କର ଅଜା ଆଇକି ମୁଁ ଦେଖିଥିଲି ଯେ ଜଣେ 103 ବର୍ଷ, ଜଣେ 87 ବର୍ଷ ନା 97 ବର୍ଷରେ ମଲେ। ସିଏ ପାଚିଲା ବାଳରେ ସେ ବୁଢ଼ୀ ଆଈ ଜଣକ ମୋର ଯେତେବେଳେ ଗୋରା ତକ୍ତକ ମୁହଁକୁ ସିନ୍ଦୁର ଏତିକି ଧାଡ଼େ ସିନ୍ଦୁର, ମାନେ ଠାକୁରାଣୀ ସିନ୍ଦୁର ଭଳିଆ ଲଗେଇକି ପାନ ସଜ ବସିକି ଆଈ ମୋର ବନଉଥାଏ। ଅଜା ସେପଟେ ବସିକି ସପ ତିଆରି କରୁଥାନ୍ତି। ବ୍ରାହ୍ମଣିଆ ଲୋକ, ସେ ଗୋଟେ ଖାଲିଟାରେ ବସିବେ ନାହିଁ, କ'ଣ ଗୋଟେ କାମଦାମ ସବୁବେଳେ କରନ୍ତି। ତ ସେତେବେଳେ ମୋତେ ଲାଗେ ଯେ ବିବାହର 100 ବର୍ଷ, ତାହେଲେ ଜାଣନ୍ତୁ ଜଣେ 102, ଜଣେ 97, ମାନେ ଆଭାରେଜ ଧରିଦେଲେ 100 ବର୍ଷ ସେମାନେ। ଆଉ ସେତେବେଳେ 7 ବର୍ଷ 8 ବର୍ଷରେ ସେ ଝିଅ ଝିଅ ବୋଲି ଜଣା ପଡ଼ିଲା ବେଳକୁ ସେ ତା ଆଗରୁ ବାହାଘର କରିଦେଉଥିଲେ। ମାନେ ବହୁତ ସ୍ତ୍ରୀ ଲୋକ, ମୋ ଆଈ ଜଣେ ମୋତେ କହୁଥିଲେ, ମୁଁ ଯେତେବେଳେ ବାହା ହେବାରେ ଆସିଲି, ମୋତେ ଯେଉଁଦିନ ବାହାଘର ମୁଁ ଖେଳୁଥିଲି ଖେଳୁଥିଲି, ମୋତେ କହିଲେ ଚାତ ଟିକେ ଦେଖିବା ନେଇକି ଆଇଛନ୍ତି। ମୁଁ ଗଲି, ଯିଏ ମୋ ଶ୍ୱଶୁର ହେବେ ତାଙ୍କ କୋଳରେ ଯାଇକି ବସି ପଡ଼ିଲି। ସିଏ ଦେଖିଲା ମୁଁ ତାଙ୍କ ବୋଉ। ଯେଉଁଦିନ ମୋର ବାହାଘର ହେଲା, ଏମିତି 7-8 ବର୍ଷରେ ବାହାଘର କରିଦେଲେ। ତାପରେ ମୁଁ 13-14 ବର୍ଷ ପରେ ତାଙ୍କ ଘରକୁ ଗଲି। ସେତେବେଳେ ମୁଁ ଏଇଠି ଗାଁରେ ପଢ଼ାପଢ଼ି କରୁଥିଲି। ସେଇ ଭିତରେ ବି ଶ୍ୱଶୁର ଆସିବେ, ମୁଁ ତାଙ୍କ କୋଳରେ ପଳେଇବି। ତାପରେ ମୋତେ ବାହାଘର 3 ବର୍ଷ ଖଣ୍ଡେ ପରେ କହିଲେ ଯେ ନା, ଇଏ ତ ଶ୍ୱଶୁର, ତୁ ତାଙ୍କୁ ସମ୍ମାନ ଜୁହାର ହେବା କଥା। ସଣ୍ଠଣା ଶିଖିଲା ପରେ ମୁଁ ଜାଣିଲି ଇଏ ଶ୍ୱଶୁର ଲୋକ କ'ଣ। ଆଉ ଜଣେ ମୋତେ କହିଲା, ମୁଁ ପରା ଚତୁର୍ଥରେ ବିଛଣା ଉପରେ ବସିକି ପୁଚି ଖେଳୁଥିଲି, ମୋ ବର ଆଜି କହିଲା ତୁ କ'ଣ ଖେଳୁଛୁ? ମାନେ ଇଏ ସମୟରେ ଗୋଟେ ସେ ସମୟରେ ବାହାଘର କରିଦିଆ ହେଉଥିଲା, ତାକୁ ଏରେଞ୍ଜ ମ୍ୟାରେଜ୍ ବୋଲି କୁହାହେଉଥିଲା। ତ ସେଥିରେ 100 ବର୍ଷ ମେଣ୍ଟେନ୍ କରିଛନ୍ତି ଲାଇଫ୍। କିନ୍ତୁ ଏବେକାର ଲଭ୍ ମ୍ୟାରେଜ୍ରେ ପ୍ରାୟ ଜାଗାରେ ଦେଖା ହେଉଛି ଯେ ବାହାଘରଟା ବହୁତ ପ୍ରେମ, ମାନେ ଚମତ୍କାର ପ୍ରେମ, ଯେଉଁ ଲେବୁଲ୍ ତକାତେ, ମାନେ ସେ ଯେଉଁ ମୁଁ କହୁଥିଲି ଯେମିତି ମୋ ପ୍ରେମ କଲାବେଳେ ରାସ୍ତାରେ ଯେଉଁ ଠାକୁର ମନ୍ଦିର ଯିବ, ମୁଁ ସେ ଏମିତି ପଥର ପଥର ରଖି ସିନ୍ଦୁର ମାରି ଦେଇଥିବି, ମୁଁ ଜୁହାରି ପଡ଼ିଛି, ପ୍ରଭୁ ଆଙ୍କର ସାଙ୍ଗରେ ଟିକେ କରେଇଦିଅ ପ୍ରଭୁ, ତମେ କେଉଁ ଠାକୁର ମୁଁ ଜାଣିନାହିଁ ପ୍ରଭୁ, ଯେ ସତ ଠାକୁର ହେଇଥିବ, ଲୋକାଲ ଲୋକ ତମକୁ ମାରିଛନ୍ତି ସିନ୍ଦୁର ଫିନ୍ଦୁର, କ'ଣ ଯଦି କାମ ଦେଉଥିବ ଗୋଟେ ଦେଖେଇ ଦିଅ ଗୋଟେ ଚମତ୍କାର, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି। ମୋର ଗୋଟେ ସାଙ୍ଗ ଅଛି ବୁଦ୍ଧିଆ, ସେ ମୋତେ କହିଲା ମୁଁ ଯେତେବେଳେ ପ୍ରେମ କରୁଥିଲି ଗୋଟେ ଟ୍ରେନ୍ ଆସେ ତାଙ୍କ ଗାଁ ଦେଇକି ଆମ ଗାଁ ଦେଇକି ଯିବ। କହିଲା ସେ ଟ୍ରେନ୍କୁ ଦେଖିଲେ ମୋତେ ଲାଗେ ଏଇ ଟ୍ରେନ୍ଟା ମୋ ପ୍ରେମିକାର ଗାଁ ହେଇକି ଆସିଛି। ମାନେ କି ପ୍ରେମ ଥରେ ଭାବନ୍ତୁ, ମାନେ ସେଇ ଲେବୁଲ୍ର ପ୍ରେମ ଥାଏ। ତାପରେ ବାହାଘର ପରେ କ'ଣ ଗୋଟେ ହେଇଯାଏ ହଠାତ୍, ସ୍ତ୍ରୀ ମୁହଁ ଇଆଡ଼ିକି ତା ମୁହଁ ଇଆଡ଼ିକି, ଛାଡ଼ପତ୍ର ତନା ଘନା, ଛୁଆ ମଝିରେ ଚିରା ଚିରି, ମାନେ ଛୁଆକୁ ଗୋଟେ ଗୋଟେ ଜାଗାରେ ତ ଚିରିଦେବା ପରିସ୍ଥିତି, ତୁ ଫାଳେ ନେଇଯା ମୁଁ ଫାଳେ ନେଇଯା, ମାନେ ଏମିତିକା ପରିସ୍ଥିତି କାହିଁକି ହେଉଛି? ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ଭଲ ନା ଲଭ୍ ମ୍ୟାରେଜ୍ ଭଲ? ଆଜିର ବିଷୟବସ୍ତୁ ଆସନ୍ତୁ ପରୀକ୍ଷା କରି ଦେଖିବା। ଗୋଟେ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍। ଆଗେ ଆରେଞ୍ଜ ମ୍ୟାରେଜ୍ କଥାଟା କହିଦିଅନ୍ତୁ, ଯେଉଁଟା ପୁରୁଣା କଥାଟା ଯେଉଁଟା ଆଗରୁ ଥିଲା ତାକୁ କହିବା ନା। ଆଉ ତା ଆଗରୁ ଗୋଟେ ଥିଲା ସ୍ୱୟଂବର, ଏବେ ଯେଉଁଟା ଜିନ୍ନାର ହେଲା ସେଗୁଡ଼ା ଆଗରୁ ଦ୍ରୌପଦୀ ଫୌପଦୀଙ୍କର ହେଉଥିଲା। ମୁଁ ଏବେ ଭାବିଛି ଗୋଟେ ନୂଆ କଥା କହିବି ଆଗକୁ। ମୁଁ ଏବେ ଭାବିଛି ଗୋଟେ ନୂଆ କଥା ଆପଣଙ୍କୁ ଆଗକୁ କହିବି। ମୁଁ ଗୋଟେ ବାହାଘର କରାଇବା ପ୍ଲାନିଂରେ ଅଛି। ମୁଁ ଗୋଟେ ଗଣ ବିବାହ କରିବି। ଗଣ ବିବାହ ମାନେ 200 ଖଣ୍ଡେ ବାହା ହେବେ ଏକା ଦିନେ। ମୁଁ ଗୋଟେ ପ୍ଲାନିଂ କରୁଛି, ସେଇଟା ମୁଁ ଭାବିଛି ଟିକେ ପଚାରିବି, ଆଲୋଚନା କରିବି, ଆପଣମାନଙ୍କୁ ବି କହୁଛି, ଦେଖିବା କେମିତି ହେବ, ମୋତେ ଗୋଟେ କହିବେ ଯେ ଯେଉଁ ଏଇଟା ଆମ ସବଜେକ୍ଟରୁ ବାହାରେ, ଏଇଟା ଅଲଗା କଥା। କଥାଟା ହେଉଛି ଯେ ଯେଉଁମାନେ ସ୍ୱାମୀ ଯେଉଁମାନଙ୍କର ନାହାନ୍ତି କିମ୍ବା ମରିଯାଇଛନ୍ତି, ସେମାନେ ଜୀବନର ଗୋଟେ ଏମିତିକା ପରିସ୍ଥିତିରେ ଅଛନ୍ତି, ଛୋଟ ପିଲାଟେ ଧରିକି ଚଳିବା କଷ୍ଟ, ସେମାନେ ଚାହୁଁଛନ୍ତି ଆମକୁ କିଏ ଗୋଟେ ସହାୟ ହେଉ। ଏବଂ ବହୁତ ପୁରୁଷ ଲୋକ ଅଛନ୍ତି ଯେଉଁମାନେ ପିଲା ଛୁଆର ଦାୟିତ୍ୱ ସମ୍ଭାଳିବା ପାଇଁ ସେ ଭାବୁଛନ୍ତି ଆମକୁ କିଏ ଗୋଟେ ମିଳିଯାଆନ୍ତା କି ଆମେ ବାହା ହେଇଯାଆନ୍ତୁ କି ସାଙ୍ଗ ହେଇକି ମୋ ପିଲା ଛୁଆ ସଂସାର ପାଇଁ ଜୀବନର ଅସହାୟ ଅବସ୍ଥାରେ ମୋ ସାଙ୍ଗରେ ଯିଏ ଠିଆ ହେବ। ତ ସେଇଭଳିଆ ଲୋକ ଗୁଡ଼ାଙ୍କୁ ଖୋଜିକି ମୁଁ ଭାବୁଛି ତାଙ୍କ ଭିତରେ ଗୋଟେ ସେଟଲମେଣ୍ଟ କରାଇବା। ଗୋଟେ ବସିକି ଆଲୋଚନା କର, ଯିଏ ଯାହା ସାଙ୍ଗରେ ସେଟିଂ ହେଉଛ, ଗୋଟେ କୋର୍ଟ ଫୋର୍ଟକୁ ଡାକି କାଗଜପତ୍ର କରିଦେବା, ପୁରା ଫ୍ୟାମିଲି ପରିବାର ପରମିସନ୍ ନେଇକି ଆସନ୍ତୁ, ନିଜ ନିଜର ବାଛିକି ନେଇଯାଆନ୍ତୁ, ଗୋଟେ ସମାଧାନ ହେଇଯାଉ। ମୁଁ ଏଇଟା ଗୋଟେ ଭାବିଛି, ଯଦି ଭଲ କଥାଟା ହେଇଥିବ ମୋତେ କହିବେ, ତାକୁ ଆଗକୁ କାମରେ ଲଗେଇବା। ତ ଆଜି ଦେଖିବା ଆରେଞ୍ଜ ମ୍ୟାରେଜ୍। ପ୍ରଥମେ ଆରେଞ୍ଜ ମ୍ୟାରେଜ୍ ମାନେ ମୁଁ ଗୋଟେ କହିଥିଲି ବୋଧେ, ପୁରୁଣା କଥା ଆପଣଙ୍କର ମନେ ଥିବ। ମୁଁ ମୋ ଜେଜେବାବୁଙ୍କୁ ପଚାରିଲି, ଜେଜେବାପା, ତୁମ ସମୟରେ ଯେଉଁ ବାହାଘର ହେଉଥିଲା କେମିତି? ଜେଜେବାପା କହିଲା, ବାହାଘର କ'ଣ, ଆମେ ତ ଯେତେବେଳେ ଜାଣିଯିବେ ଯେ ପୁଅ ରୋଜଗାର କରିବା ବୟସକୁ ଆସିଗଲା, ଏଣିକି ସେ ଖଟିବ ଏବଂ ଖଟିବା ଲାଗି ମନ ଦେଉନାହିଁ, ସେଇ ସମୟରେ ଆମର ବାହାଘର କରିଦିଆହେଉଥିଲା। କାରଣ କାନ୍ଧରେ ଜୁଆଳି ପଡ଼ିଲେ ଇଏ ହଳ କରା ଶିଖିବେ, ଆଉ ଖାଲିଟାରେ ଫୁଲ ଫାଲି ଯିଏ ବୁଲୁଥିବ ଗୋଟା 35 ଖଣ୍ଡେ ଯାଇ ବୁଲୁଥିବେ। ତେଣୁ ଆମର ଟିକେ ନିଶ ଗଜେଇଲା ମାନେ ଆମ ସମୟରେ ହେଇଯାଉଥିଲା। ଆଉ ଝିଅ ଜାଣିଲେ ତ ଝିଅ ବାପା ମା ଚିହ୍ନିଲାଣି, ଆଉ କ'ଣ, ଆଉ ତ ବାପା ମା ଚିହ୍ନିଲାଣି, ଟିକେ ଖେଳାକୁଦା କଲାଣି, ସାଙ୍ଗସାଥିରେ ବୁଲିଲାଣି, ତାମାନେ ସିଏ ଦୁନିଆ କଥା ବୁଝିଲାଣି। ତାକୁ ଏବେରୁ ପୂରେଇ ଦିଅ ସଂସାର ଭିତରେ, ସିଏ ବୁଝିବ କେମିତି ମଣିଷ ହେବାକୁ ହୁଏ, ଗୋଟେ ସ୍ତ୍ରୀ ଲୋକ କ'ଣ ହେବା ଉଚିତ। ତ ଏଇଭଳିଆ ସଂସ୍କାର ଭିତରେ ଆମର ବାହାଘର କରିଦିଆହେଉଥିଲା। ଆଉ ମୋର ଅବଶ୍ୟ ଟିକେ ଲଭ୍ ଟାଇପ୍ ମୋତେ କହିଲା ମୋ ଜେଜ, ମାନେ ମୋ ଅଜା ହିସାବରେ ହେବେ, ମୁଁ ନିଜର ନୁହେଁ, ସେ ମୋ ନିଜ ଜେଜ ଭାରି ଟିଙ୍ଗା, ଦୁର୍ବାସା ଋଷି ଥିଲେ ସେ। ଆଉ ଜଣେ ସେ ମୋତେ କହିଲେ, ହାଟକୁ ମୁଁ ହାଟରୁ ମୁଁ ଯାଇଥିଲି, ସାଇକେଲ ନେଇକି ଫେରୁଥିଲି, ତ ଜେଜେମା ଗାଁ ପାରିକି ମୁଁ ଆସିବି। ଆଉ ସେଇ ସମୟରେ ଜେଜେମା ପୋଖରୀରୁ ପାଣି ନେଇକି ଯାଉଥିଲା କଳସୀରେ, ମୋତେ ଦେଖିଦେଇ ଚମିକି ପଡ଼ିଲା, ତା କଳସୀରୁ ଟିକେ ପାଣି ଛିଟିକି ପଡ଼ିଲା, ମୋତେ ଟିକେ ଏମିତି କଣେଇକି ଚାହିଁକି ହସିଦେଲା। ସେ ହସିଦେଲା ଯେଉଁ ତିନିଟା ଖଣ୍ଡେ ଭୁଜାଲି ଆସିକି ତା ଆଖିରୁ ମୋ କଲିଜାରେ ବାଜିଲା, କଲିଜା ଛିନଛତ୍ର। ସେ ଫଟା କଲିଜାକୁ ଧରିକି ମୁଁ ଯେଉଁ ଘରକୁ ଗଲି, ତାର ଟାଇମିଂ ଭୁଲ ଭାଲ ହେଲା। ରାତିରେ ଚାହିଁଲି, ଦିନରେ ଶୋଇଲି, ଖାଇଲା ବେଳେ ନା ପାଟି ପାଇଲି, ନାକରେ ପୁରେଇ ଦେଲି ଭାତ, ଖାଲି ଅନ୍ୟମନସ୍କ। ଆଉ ଏମିତି ହେଲା ପରେ 12-13 ଦିନ ପରେ ସେ ଆମର ଗୋଟେ ସାଙ୍ଗ ଅଛି, ତା ନାଁ ପଦ, ମୁଁ ତାକୁ ଡାକିକି ନେଇଗଲି ଗାଁ ମୁଣ୍ଡ ଠାକୁରାଣୀ ଚାନ୍ଦିନୀ ପାଖରେ, କେହି ନଥିଲେ। ମୁଁ ତାକୁ କହିଲି, ସେ ଅମୁଣ୍ଡ ଅମୁକ ଗାଁର ଗୋଟେ ଝିଅକୁ ମୁଁ ପସନ୍ଦ କରିଛି, ମୁଁ ବାହା ହେବି, ତାକୁ କ'ଣ କରିବା ବୋଲି ସାଙ୍ଗ କହିଲି, ଏଇ କ'ଣ କହୁଛୁ ବେ ତୁ, ବେ କ'ଣ ନେଇ ବେ, ଠାକୁରାଣୀ ଜାଗା ବେ, କିଏ ଶୁଣିଦବ, ମାନେ ଏଇ ଭୟ ଭିତରେ ମୁଁ କହିଲି, ବେ ମୁଁ ତ କହିପାରିବିନି ବାପାକୁ, ଆଉ କିଏ କହିବ, ତୁ ଯାଇକି ତୋ ବାପାକୁ କହୁନୁ, ମୋ ବାପାକୁ କହିବେ। ତାପରେ ପଦ ଯାଇକି ତା ବାପାକୁ ବୁଲେଇ ବଙ୍କି ତା ବୋଉ କହିଲା, ତା ବୋଉ ତା ବାପାକୁ କହିଲା, ତା ବାପା ୟା ବାପାକୁ, ଏମିତି 13ଟା ଖଣ୍ଡେ ବାପା ମିଶିକି ୟା ବାପାକୁ କହିଲେ, ମାନେ ମୋ ଜେଜର ବାପାକୁ କହିଲେ। କହିଲା ପରେ ଏମାନେ କହିଲେ ଗୋଟେ ପାଞ୍ଚ ବସିକି ସେମାନେ କହିଲେ କେଉଁ ଝିଅ, ତା କଥା ବୁଝ, ଡିଟେଲ ଦେଖାଗଲା, ତା ଜାତି କ'ଣ, ତା ଗୋତ୍ର କ'ଣ, ତା ପିତା 14 ପୁରୁଷ କ'ଣ କରୁଥିଲେ, ତାର ଡିଟେଲ ରେକର୍ଡ଼। ଯେମିତି ଏବେକା ଚାକିରି ସାର୍ଟିଫିକେଟ୍ ଖୋଜୁଛନ୍ତି, ତାର ଦେଖ କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, ସେ ଦେଖ ଫରେନ୍ ଭିସା ଅଛି କି ନାହିଁ, ତାର ଏଇ କ୍ୱାଲିଟି ଅଛି କି ନାହିଁ, ମାସକୁ ରୋଜଗାର କେତେ, ସେ ସଂସ୍ଥାରେ କେତେ, ମାନେ ଏଇଭଳିଆ ସେତେବେଳେ ଗୋଟେ ଟୋକାର ଝିଅର ବାୟୋଡାଟା ଦେଖାଉଥିଲା। ଦେଖ ତା ବାପାର କିଏ ଚୋର ତସ୍କର ଥିବେ, ଏଇଟା କ'ଣ ମାଷ୍ଟର ଘର ଛୁଆ, ଏ ଶଳା ଭଲ ପିଲା, ଏଇଭଳିଆ ସଂସ୍କାର ଭିତରେ। ଆଚ୍ଛା, ଏଇଟା କ'ଣ ଆମ ବୁବୁନା ଦେଖିଛି? ବାପ ପଚାର ନା ବୁବୁନା, ସେଇ ବୁବୁନା ଦେଖିଛି। ଏଇଟା କ'ଣ ବୁବୁନା ଦେଖିଛି? ସାଙ୍ଗସାଥି ଭିତରେ ତାଙ୍କ ଭିତରେ ବାପ ଲେବୁଲରେ ଏଇଟା କ'ଣ ବୁବୁନା ପସନ୍ଦ କରୁଛି? ନା ବେ, ସେମିତି କାହିଁ, ସିଏ କ'ଣ ପିଲା ସେମିତି? ହଉ ଦେଖିବା। ଯିବେ, ଗଲା ପରେ ସିଏ ଝିଅକୁ ତାର 3 ଦିନ ଆଗରୁ କୁହାହେଇଥିବ କି 5 ଦିନ ଆଗରୁ କୁହାହେଇଥିବ କି ହେ ଏତିକି ତାରିଖ ଦିନ ବନ୍ଧୁ ଘର ଆସୁଛନ୍ତି ଦେଖିବା ଲାଗି। ସେତେବେଳେ ଝିଅ ମାନେ ଛୋଟ ପିଲାଟେ ହେଇଥିଲେ ବି ତାକୁ ସଂସ୍କାର ସହିତ ଆଣିକି ବସା ହେଉଥିଲା, ଦେଖନ୍ତୁ ଆମ ପିଲାଟିକୁ ଆମେ ଏମିତି ଗଢ଼ିଛୁ। କ'ଣ ଗଢ଼ିଛ? ନା ଆମ ପିଲା ସିଲେଇ ଶିଖିଛି, ଆମ ପିଲା ଉଲ ବୁଣି ଶିଖିଛି, ଆମ ପିଲା ରାନ୍ଧିଦେବ। ସେଇଭଳିଆ ସେପଟୁ ଗୋଟେ ଲୋକ ଥିବ, ଆଚ୍ଛା ମା କହିଲୁ ଦେଖିବା, କଲରା ଅଛି, ଆଳୁ ଅଛି, ତୁ କ'ଣ କ'ଣ ଆଇଟମ୍ କରିପାରିବୁ? ଘରେ ଆସି ପାଞ୍ଚ ବନ୍ଧୁ ପହଞ୍ଚିଗଲେ, ସିଏ କହିବ କଲରାକୁ ଭାଜିଦେବି, ତାକୁ ଚିରି ଦେଇକି ତା ଭିତରେ ସୋରିଷ ପୁରେଇ ଦେବି, ଅମୁକ କରିଦେବି, ଧମକ କରିଦେବି। ହଁ ଝିଅ ଜାଣିଛି ରେ, ଜାଣିଛି। ଆଉ କ'ଣ ମା ଜାଣିଛୁ? ନା ମୁଁ ଗୀତ ଗାଏ। ଆଚ୍ଛା, ସଙ୍ଗୀତ ପ୍ରିୟ, ଗାଇଲୁ ମା ଗୋଟେ ଗୀତ, ଗୋଟେ ଗୀତ ଗା। ଆଚ୍ଛା, ଲକ୍ଷ୍ମୀଟା ଜନ୍ମ କରିଛନ୍ତି। ଆଉ କ'ଣ ଏତିକି? ଚାଲୁନାହାନ୍ତି ବାଡ଼ିଆଡ଼େ ଦେଖିବେ, ଏତିକି ଦେଖନ୍ତୁ, ସେ ବାଇଗଣ ଚାଷ ନିଜେ କରିଛି। ହଁ, ତା ହାତରେ ବଢ଼ିଆ ଗଛ ହୁଏ। ଗଲାବେଳକୁ ଏଇଟା ଜେଜେମା, ଜେଜେମା ପରା ଝୁରୁଛି। ସିଏ ଜେଜେମା ଇଏ ନାତୁଣୀ ଖଣ୍ଡକ ନଥିଲେ ହେବନି। ଆପଣ ବାହା ହେଇକି ଯଦି ସେ ନେଇଯିବେ, ସେ ଜେଜେମାଟି ଅକାମୀ ହେଇଯିବ ନା। କାହିଁକି ନା ସେବା ଶୁଶ୍ରୂଷା ମାନେ ତା ଭିତରେ ସେ ଦେଖେଇ ଦେଉଥିଲେ ଝିଅର ସଣ୍ଠଣା କ'ଣ, ତା ଶିକ୍ଷାଗତ ଯୋଗ୍ୟତା କ'ଣ। ଦ୍ରୌପଦୀ ସୀତାଙ୍କର ଶିକ୍ଷାଗତ ଯୋଗ୍ୟତା ଆମେ ଆଜି ପର୍ଯ୍ୟନ୍ତ ଆଲୋଚନା କରିନେ, ତୁଳସୀଙ୍କର ଶିକ୍ଷାଗତ ଯୋଗ୍ୟତା ଆମେ ଆଜି ପର୍ଯ୍ୟନ୍ତ ଆଲୋଚନା କରିନେ। କିନ୍ତୁ ପରମ ପୁଣ୍ୟ କାମଟେ ଯେତେବେଳେ କରୁଛେ ଆମେ, ସେତେବେଳେ ପ୍ରଥମେ ସେଇମାନଙ୍କ ନାଁ ଜପୁଛେ, ହେ ମା ସୀତା, ପ୍ରଭୁ ରାମଚନ୍ଦ୍ର, ହେ ତୁଳସୀ, ତୁମେ ଟିକେ ମୋର ଦରକାର। ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖାଇନି, କିନ୍ତୁ ତାଙ୍କ କାମ ପାଇଁ ସେଇ ଜାଗାରେ ସେମାନଙ୍କୁ ରଖାହେଇଛି। ତ ବଡ଼ କଥାଟି ହେଉଛି, ସଣ୍ଠଣା ଶିଖିଲା ପରେ ଝିଅଟିକି ଯେତେବେଳେ ଘର ପର ଘରକୁ ପଠାଇ ଦିଆହେଉଥିଲା, ସେତେବେଳେ ତାକୁ ଶିଖା ହେଉଥିଲା, ଏ ମା ଦେଖ, ଇଏ ହେଉଛି ସ୍ୱାମୀରେ, ଆଜିଠାରୁ ଆମେ ତୋର କେହି ନୁହେଁ, ଆଜି ପାଖରୁ ପିଣ୍ଡ ଦେଇ ଦେଇକି ପଳେଇଲୁ, ଆମେ ମରିଗଲେ ବି ତୁ ଆଉ ଆମ ପାଇଁ ଶୁଦ୍ଧ ହେବୁ ନାହିଁ। ଏଇ ଯେଉଁ ସ୍ୱାମୀ, ଇଏ ହେଉଛି ତୋର ପରମ ଦେବତା, ତୋ ଦାୟିତ୍ୱ ନେବ, ତୋ ଛୁଆ ପିଲା ହେବେ, ସେମାନଙ୍କ କଥା ବୁଝିବ, ତୋ ଖାଇବା ପିନ୍ଧିବା ବୁଝିବ। ଇଏ ଯେଉଁ ସ୍ୱାମୀଟି ଅଛି, ଇଏ ସ୍ୱାମୀଟି ଖାଲିଟାରେ ଆସିନି, ତା ବାପା ମା ତାକୁ ଆଣିଛନ୍ତି। ଏମାନେ ହେଉଛନ୍ତି ତୋ ଶାଶୁ ଶ୍ୱଶୁର। ଦେଖ, ଏଇଠି ବାପା ମାଆକୁ ଛାଡ଼ିଗଲୁ, ସେମାନେ ହେଉଛନ୍ତି ତୋ ବାପା ମା। ଆଜି ପାଖରୁ ଆମେ କେହି ନୁହେଁ, ମରିଗଲୁ ବୋଲି ଜାଣିତା। ଯେଉଁଗୁଡ଼ା ଦେଖିବେ ଭଲ ବୋହୂ ଯେଉଁମାନେ ତାଙ୍କ ଘର ଦେଖିବେ ଡିସିପ୍ଲିନ୍ ଥିବ, ସେ ଘରର ବାପା ବହୁତ ନିଷ୍ଠୁର ହେଇଯାଆନ୍ତି ଝିଅଙ୍କ ପାଇଁ। ବାହାଘର ପରେ ଟିକେ ଟିକେ କଥାରେ ଝିଅ ପଳେଇ ଆସିଲେ ବାପା ରାଗିବେ, କାହିଁକି ତୁ ପଳେଇ ଆସୁଛୁ, ସେଇ ଘରଟା ତୋର, ଭଲ ହେଲେ ସେଇଠି ରହିବୁ, ମନ୍ଦ ହେଲେ ସେଇଠି ରହିବୁ। କାରଣ ଏଇଟା ହେଉଛି ସଂସ୍କାର। କାରଣ ସେ ଝିଅଟି ଯଦି ପଳେଇ ଆସିବ ବାପ ଘରକୁ, ସେତେବେଳେ ତାର ଭାଇ ଥିବେ, ସେ ବାହା ହେଲା ପରେ ତା ଭାଉଜ ତାକୁ ଟର୍ଚର କରିବ। ତେଣୁ ବାପା ମା ସବୁବେଳେ ଚାହାନ୍ତି ତା ସଂସାର ଟିକେ ସୁଖରେ ରହୁ। ତ ଏବେ ବହୁତ ଜାଗାରେ ଦେଖିବେ ଯେ ମା ମାନେ, ଏଇ ଯେଉଁ ଝିଅମାନେ ବୋହୂ ହେଇକି ଆସିଥିବେ, ତାଙ୍କ ମା ମାନେ, ତାଙ୍କ ଭଉଣୀମାନେ ସବୁବେଳେ କାନରେ 24 ଘଣ୍ଟା ସେ ଭିତରେ ସଜନା ଶାଗ ତିଆରି ବି ଶିଖୁଥିବେ। ସେ ଭିତରେ ଜାଣିଛ ଆଜି ନା ବିକାଶ ଆଜି ମୁଁ ତାଙ୍କୁ କହିଥିଲି ଏଇଟା କରିବାନି, ତୁ କାହିଁ ତା କଥାରେ ପଡ଼ୁଛୁ, ତୁ ଯାଇ ତଳେ ଶୋଇପଡ଼ୁନୁ। ମାନେ ଏଇଭଳିଆ ମା ଭଉଣୀ ଶିଖେଇବେ। ହେଲେ ସେଇ ଘରଟା ଆସ୍ତେ ଆସ୍ତେ ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ଯେଉଁମାନେ ଆଦର୍ଶ ବାପା ମା, ପୁରୁଣା ସଣ୍ଠଣା, ସେମାନେ ଶିଖଉଥିଲେ ନା, ସେଇଟା ତୋ ଘର, ସିଏ ତୋ ବାପା ମା, ସିଏ ତୋ ସ୍ୱାମୀ, ଏଇ ଯେଉଁ ନଣନ୍ଦ ଦିଅର ଏଇମାନଙ୍କୁ ପିଲା ଛୁଆ ବୋଲି ଭାବିବୁ, ତୋ ପୁଅ ଝିଅ ବୋଲି ଭାବିବୁ, କାରଣ ତୋ ପିଲା ଛୁଆ ହେଇନାହାନ୍ତି। ହେଲା ପରେ ସେମାନେ ବି ଯୋଗ୍ୟ ହେଇଯିବେ। ସେତିକି ଦିନ ଯାଏଁ ନଣନ୍ଦ ଦିଅର ଏମାନେ ହେଉଛନ୍ତି ତୋର ଛୋଟ ଛୋଟ ସାଙ୍ଗ। ବୟସ୍କ ଦେଖିକି କିଏ ଝିଅ ହେଇଯିବ, କିଏ ପୁଅ ହେଇଯିବ। କାରଣ ସେ ସମୟରେ ଶ୍ୱଶୁରର ବି ଛୁଆ ହେଉଥିଲା, ପୁଅର ବି ଛୁଆ ହେଉଥିଲା। ମାନେ ଏଇ ସମୟରେ ତାଙ୍କ ଶ୍ୱଶୁର ବୋହୂ ପୁଅଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲୁଥିଲା। ତ ସେ ସମୟ ଭିତରେ ବୋହୂଟେ ଯାଉଥିଲା, ଦିଅର ଗୁଡ଼ା ପରେ ଜନ୍ମ ହେଉଥିଲେ, ସେ ଦିଅର ଗୁଡ଼ାକୁ ମା ବୋଲି ଡାକୁଥିଲେ। ମୋ ଘରେ ମୁଁ ଏଇ କଥାଟି ଦେଖିଛି। ଆମ ଘରେ ମୋ ସାନ କକା ମୋ ବଡ଼ ଭାଇ ଭଉଣୀଙ୍କ ଠାରୁ ସାନ। ତେଣୁ ସେଇ ଯେଉଁ ସଣ୍ଠଣା ଭିତରେ ଯେତେବେଳେ ବୋହୂଟେ ପଳେଇ ଆସେ, ସେ ଜୀବନ ଯିବ ଗୋଟେ ମାନେ କ'ଣ ଧାର୍ମିକ ମତରେ ଶିଷ୍ଟାଚାର, ତା ସଂସ୍କାର, ତାର ସମ୍ମାନ, ତାର ସେବା, ଇଏ ହେଇ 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 ଯେତେବେଳେ ରହୁଥିଲା, ସେଇ ଭିତରେ ପ୍ରେମ। ଯୌଥ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଅବାଧ ମିଳାମିଶା ହେଇପାରେ ନାହିଁ। ସ୍ୱାମୀ ଟିକେ ଗେଲ ହେବା ନେଇ ମନ ହେବ, ଧରାଯିବ ହଠାତ୍ ସ୍ତ୍ରୀକି ଡାକିବ, ସ୍ତ୍ରୀ ରୁହ, ଚୁପ୍, ବାପା ଅଛନ୍ତି, ବୋଉ ଅଛନ୍ତି। କିନ୍ତୁ ଏଇ ଯେଉଁ ପ୍ରେମ ବିବାହ କିଛି ନାହିଁ, ଗୋଟେ ରୁମ୍, ଯେତେବେଳେ ମନ ହେଲା ଏ ହେଲେ, ଏଇସବୁ କଥା ଗୁଡ଼ା ଆସ୍ତେ ଆସ୍ତେ ଆକର୍ଷଣ କମେଇ ଦିଏ, ଯେଉଁଥିପାଇଁ ଆଙ୍କ ଭିତରେ ବିଭେଦ ତିଆରି ହୁଏ। ତା ଭିତରେ ମୁଁ ଆଗେ କହିସାରେ, ଆରେଞ୍ଜ ମ୍ୟାରେଜ୍ କଥା କହିସାରେ। ତ ଇଏ ଗଲା ଗୋଟେ କଥା। ତ ସେତେବେଳେ ଯେତେବେଳେ ଘରକୁ ପଳେଇ ଆସିବ, ସିଏ ଯେଉଁ ସଂସ୍କାର, ସିଏ ଯେଉଁ ନିଷ୍ଠା, ପରସ୍ପରକୁ ବୁଝିବାର, ପରସ୍ପରଙ୍କ ଭିତରେ ନିଜକୁ ବାଣ୍ଟି ଦେବାର ଏବଂ ନିଜ ପିଲା ଛୁଆଙ୍କୁ ସୁସଂସ୍କାର ଦେଇକି ନିଜେ ଯେମିତି ତିଆରି ହେଇଥିଲି, ପୁଣି ମୋ ପିଲାଙ୍କୁ ସଂସ୍କାର ସେଇମିତି ଦେବି, ଏମିତି ହେଲାରୁ ସେ ସଂସ୍ଥାଟା ମୋ ଜେଜେ ହାରିକାରେ ଚାଲିଥିଲା। ଏବେ ବର୍ତ୍ତମାନ କ'ଣ ହେଇଯାଇଛି, ବହୁତ ସମୟ ହେଇଗଲାଣି, ଲଭ୍ ମ୍ୟାରେଜ୍ ଆଡ଼ିକି ଆସିବା। ଲଭ୍ ମ୍ୟାରେଜ୍ ହେଉଛି କ'ଣ? ରାସ୍ତାରେ ଯାଉଥିଲି, କଲେଜ ଭିତରେ ପଶୁଥିଲି, ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲି, ହଠାତ୍ ଗାଡ଼ିରେ ଯାଉଥିଲି, ସିଏ ପାରେଇଗଲା। ଏଇଭଳିଆ ଗୋଟେ ଝିଅ ଆପଣଙ୍କ ଜୀବନରେ ଦେଖାହେବ। କିମ୍ବା ପିଲାଦିନର ସାଙ୍ଗ ସାଙ୍ଗରେ ପଢ଼ିଛନ୍ତି, ଗୋଟେ ସ୍କୁଲରେ ପଢ଼ିଲେ, ହଠାତ୍ ଏମ୍ଇ ସ୍କୁଲ, ହାଇସ୍କୁଲ ସିଏ ପଳେଇଲା, କଲେଜ ଯାଇକି ବର୍ଡ଼ରରେ ପଢ଼ିଲା, ହଠାତ୍ ପଳେଇ ଆସିଲା, ଦେଖିଲେ ପଣ୍ଡସ୍ ପାଉଡ଼ର ଭଳିଆ ଦେଖାହେଉଛି, ଧୁବଲା ତକ ତକ ଦେଖାଉଛି, ଗାଁ ଝିଅଙ୍କ ଭିତରେ ଅଲଗା। କିନ୍ତୁ ସେତେବେଳେ ପିଲାଦିନେ ଆପଣଙ୍କର ଗୋଟେ ସାଙ୍ଗ ଥିଲା। ଏଇଭଳିଆ କେସ୍ରେ ହେଇକି କହିଦେଲେ ଆଉ ସିଏ କହିଲା, ହଁ ସତରେ ତୁ ମୋତେ ଭଲ ପାଉଛୁ? ମାଇ ଗଡ଼୍, ମୁଁ ଭାବିନଥିଲି ତୁ ମୋତେ ଭଲ ପାଇବୁ, ଇସ୍, I love you. ତାଙ୍କର ଘଟଣା ଚାଲିଲା ତେଣିକି ସିଏ ଅପ୍ ଟୁ ଲେବୁଲ୍ ଓୟୋ। ଇଏ ଯେଉଁ ଘର ପରିବାର ଥିଲେ, ସେମାନେ କହିଲେ, ଆରେ ଆମ ପିଲାଟା ତ ଭଲ ଥିଲା, ହଠାତ୍ କ'ଣ ଅନ୍ୟମନସ୍କ ରହୁଛି, ସେ କ'ଣ ଫୋନ୍ରେ ଗପୁଛି? ପଚାରିଦେଲେ ଯେ, ଏଇ କ'ଣ କିରେ, ତୁ ଭଲ ପାଉଛୁ ଆମେ ଶୁଣିଲୁ, ସେ ଝିଅ କିଏ? ଆଜିକାଲି ଟୋକା ବହୁତ କନଫିଡେଣ୍ଟ। କ'ଣ ହେଇଗଲା ସେଇଠୁ? ବେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ, କିଏ ସେ? କିମ୍ବା ଆଉ ଗୋଟେ ପେଟ ପ୍ରକାର, କ'ଣ ସେ ଝିଅ? ନା ବାପା, ସେ ନା ବାପା। ବେ ବେ ସେ ଝିଅ କିଏ? ନାଇଁ, ସେଇ ଯେଉଁ ତାଙ୍କ ଘର ପୁହାଣ ଘର ଝିଅ। ପୁହାଣ ମାନେ କୋଉ ଜାତି ବେ? ବେ ଆମେ ପରା ଖଣ୍ଡାୟତ। କିମ୍ବା ତାଙ୍କର ସେ ଖଣ୍ଡାୟତ କିଏ ଜାତି ଫାତି ଧରିକି ବାପା ଆଉ ଗୋଟେ ମା ଧରିବେ। ଆଉ ମା କହିବ, ଆଉ ଗୋଟେ ବୋଲି ପୁଅ ଜନ୍ମ କରିଥିଲି, ଦୁଇଟା ଝିଅକୁ ମୁଁ ବାହା ଦେଲି, ଏତେ ଏତେ ଯୌତୁକ 20-20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଗୋଟେ ପୁଅକୁ ମୁଁ ଆଶା କରିଥିଲି, ଇଏ କହିଲାଣି ଅଜାତିରେ ପଳେଇବ, ହେ ଭଗବାନ ମୁଁ ମରିଯିବି। ଇଏ ପରିସ୍ଥିତି ଭିତରେ ଟୋକା ଭିତରେ ଚ୍ୟାଲେଞ୍ଜ ଆରମ୍ଭ ହେବ, ଏ ତମେ ମୋତେ ମନା କରିବ, ଦେଖିବା ମୁଁ ସୁନା ମୁଣ୍ଡା ବାଛିଛି। ଏମିତି ଗୋଟେ କରିକି ମାନେ ନିଜକୁ ସ୍ୱତନ୍ତ୍ର କରିଦେବେ ସେମାନେ ଯେ ମୋ ଉପରେ ମୋ ବାପ ନାହିଁ, ମୋ ଉପରେ ମୋ ଭାଇ ନାହିଁ, ମୋ ଉପରେ କେହି ଭଗବାନ ନାହାନ୍ତି, ମୋ ପାଇଁ ମୋ ପ୍ରେମିକା ଦରକାର। ଝିଅର ସେମ୍ ସାଇକୋଲୋଜି ତା ଘରେ କ'ଣ ହେବ? ସେମାନେ ସିଏ ବି କହିଲା, ତମେ କିଏ ମୋ ଆଗରେ କଥାବାର୍ତ୍ତା କରିବ, ମୋର 18 ବର୍ଷ ହେଇସାରିଲାଣି, ମୁଁ ଯାହାକୁ ବାହାବି ଥାନାରେ ଯାଇ କହିଦେବି, ତମକୁ ଆରେଷ୍ଟ କରିଦେବି। ବାପା ମା କହିଲେ, ଇରେ what is this? ମାନେ ସଂସ୍କାର ଆସି କେଉଁ ଜାଗାରେ ପହଞ୍ଚିଲାଣି। କିମ୍ବା ବହୁତ ଜାଗାରେ ବାପା ମା ସାଙ୍ଗ ହେଇଗଲେଣି, ସେ ଯାହା ବି ହଉ, କେଉଁ ଗୋଟେ ବାଟରେ ପୁଅ ଆସି କହିଦେଉଛି, ମାମା ମୁଁ ଗୋଟେ ଝିଅକୁ ପସନ୍ଦ କରିଛି, ତାକୁ ଆଣିବି। ମାମା କହୁ ତାକୁ ଡାକୁନୁ ଦେଖିବା। ବାପା କହିବେ, କେମିତି କେଉଁ ଘରେ ଝିଅ, ଜାତି ଫାତି ଦେଖିଛୁ ନା ନାହିଁ? ବାପାର ଗୋଟେ ଖାତିର ସିଏ ଗୋଟେ। ଆଉ ଗୋଟେ ବାପା ଆଣି ଟିକେ ଦେଖିବୁ, ମୋ ଭଳିଆ ବାପା ହେଲେ ମୁଁ ତ କହିଦେବି ମୋ ପୁଅକୁ, ସେ ସେଟିଂ ଫେଟିଂ କେଉଁଠି କଲା, ମୁଁ କହିଦେବି ଦେଖିବୁ, ଦେଖା ଆମ ଜିନିଷ ପସନ୍ଦ ଆସୁଛି ନାହିଁ, ଆମେ ଦେଖିବୁ ନା ଗୋଟେ ତା ଘରକୁ ଡାକ 5-7 ଦିନ। ମୋ ମୁଣ୍ଡରେ ଇୟା ଅଛି। ଏଇ ମୋ ଭଳିଆ ବି ଅତି ଅତି ମାନେ କ'ଣ ଖତରନାକ ବାପା ବି ଅଛନ୍ତି। ଆଉ ଗୋଟେ ବାପା ତାକୁ କହିବ, ସେ ଝିଅକୁ ଟିକେ ଡାକିବ। ବାପା ସେଦିନ ସେ ଯେମିତି ଗୋଟେ IAS interview ଦେବ, ସେଦିନ ସେ ଟୋକା ଯାଇକି ତାକୁ ରେଡ଼ି, ଶୁଣ ବାପା ଏମିତି ତୁ ଯିବୁ, ବାବାଙ୍କୁ ଯାଇ ଜୁହାରି ପଡ଼ିବୁ, ବାପା ଜୁହାରି ଭାରି ଖୁସି ହେଇଯାନ୍ତି। ତୁ ତୋ ପାଖରେ ଇଏ ଅଛି କି ପାନ? ପାନ ଏ ଝିଅ କହିବ, ମୁଁ କ'ଣ ପାନ ଖାଏ ନା କ'ଣ? ବାପା ପାନ ଖାଆନ୍ତି, ରହ।
ତୁ କହିଦେବୁ ଅଙ୍କଲ ଆଉ ବାବା ପାନ ଖାଆନ୍ତି ତ, ମୁଁ କହିଲି ଆପଣ ବି ଖାଆନ୍ତି, ମୁଁ ଶୁଣିଥିଲି, ଇଏ ଟୁନା କହୁଥିଲା, ମୁଁ ନେଇ ପାନଟା ନେଇ ଆସିଛି, ଗୋଟେ ପାନଟା ଦେ। ଏମିତି ସେଟିଂ, ମାନେ ଗୋଟେ IAS training. ସେ ଝିଅ ବି ସେତେବେଳେ ଦାଗ ଦାଗ ଦୁମ୍, ତା ଛାତି ଭିତରେ ଡିଜେ ବାଜୁଥିବ। ଯେ ପହଞ୍ଚିଲା ପରେ, ବାବା କ'ଣ କରନ୍ତି? ଝିଅ ଦୁଃଖିନୀ ଗୋବର ଗୋଟେ, ଜୀବନରେ କିଛି ଜାଣିନାହିଁ, ବିଜନେସ୍। ବିଜନେସ୍। ଇଏ ପୁଅ ସେତେବେଳକୁ ବୁଲୁଥିବ ସିଆଡ଼େ, ମାନେ ସେପଟେ ଇଣ୍ଟରଭ୍ୟୁଟା ଚାଲିଛି ନା, ଠାକୁରଙ୍କୁ ଡାକୁଥିବ, ମୋ ହିରୋଇନ୍ ପାସ୍ କରିଯାଉ, ମୋ ହିରୋଇନ୍ କ୍ୱାଲିଫାଏ କରିଯାଉ, ହେ ଭଗବାନ। ତାପରେ ବାପା, ଭାଇ ଭଉଣୀ କେତେ ଜଣ, ଜାଗା ବାଡ଼ି କେଉଁଠି ଅଛି? ଗୋଟେ କେଉଁ ବାପାର ପ୍ରକାର। ଆଉ ମୁଁ ତ କହିଦେବି, ଆଉ ଯାଉନ ଏବେ କୁଆଡ଼େ ଗୋଟେ ବୁଲାବୁଲି କରିକି ଆସିବ, ଏଠି କ'ଣ ଘରଟା ଭିତରେ ବସିଛ? ମୁଁ ଗୋଟେ ଖତରନାକ ବାପା। ମୁଁ ପରା କହିଲି, ମୋ ପୁଅ ଗୋଟେ ଶଳା ଆଜି କହୁନାହିଁ, କିନ୍ତୁ ଜୀବନରେ ଆସିବ ଗୋଟେ କହିବ ଦିନେ, ଗୋଟେ ବାପା ମାଲଟେ ପାଇଥିଲି ମୁଁ, ନଙ୍ଗା ବାପା ଗୋଟେ। ତ ଛାଡ଼ନ୍ତୁ, ଏଇ ଯେଉଁ ଲଭ୍ ମ୍ୟାରେଜ୍ ଘଟଣାଟି ହେଇଗଲା, ପରିବାରର ସ୍ୱୀକୃତି ମିଳିପାରେ ନ ମିଳିପାରେ। ଯଦି ନ ମିଳିଲା, ଏମାନେ ନିଜକୁ ସ୍ୱତନ୍ତ୍ର କରିକି ଦୁଇ ଜଣ ପଳେଇ ଆସିବେ, ଗୋଟେ ନୂଆ ଜାଗାରେ ଆସିକି ଗୋଟେ ଘର ଦ୍ୱାର କରିକି ରହିବେ। ସେ ତା ନାଁ ହେଉଛି ମନର ଦେଶରେ ପ୍ରେମର ସହର। ସେତେବେଳକୁ ତା ଘର ଆଗରେ ଲେଖା ହେଇଥିବ ଦୁଇଟି ନା, ଗୋଟିଏ ତୁମର, ଗୋଟେ ମୋର। ସ୍ୱପ୍ନ ନେଇକି ପଳେଇ ଆସିଲେ, ଇଏ ଚାକିରି କରିଛି, ଇଏ ବି ଚାକିରି କରିଛି ଧରାଯାଉ, କିମ୍ବା ଦୁଇ ଜଣଙ୍କର ସମାନ ବୟସ, ୟାର ବୟସ ଯେତିକି ୟାର ବୟସ ସେତିକି। ବାହାଘରରେ ଶାସ୍ତ୍ର କହିଛି ଯେ 7 ବର୍ଷ ଖଣ୍ଡେ ମିନିମମ୍ ଡିଫରେନ୍ସ ରହିବା ଦରକାର। ଏଇ ଯେଉଁ ସାଙ୍ଗ ସାଙ୍ଗକୁ ବାହା ହେଇ ପଡ଼ୁଛନ୍ତି, ମନେ ରଖିଥାନ୍ତୁ, ଝିଅ ପିଲା ଗୁଡ଼ା ବହୁତ କୁଇକ୍ ଡେଭଲପ୍ କରେ ତାଙ୍କ ମୁଣ୍ଡ, ମାନେ ଆମଠାରୁ କୁଇକ୍ ଡେଭଲପ୍, ଯେଉଁଥିପାଇଁ ତାଙ୍କର ବିବାହ ବୟସ କମ୍। ପୁରୁଷ ପିଲାଙ୍କର ଟିକେ ଲେଟ୍ ଡେଭଲପ୍ କରେ, ଯେଉଁଥିପାଇଁ ଆମର ମେଚୁରିଟି ବୟସଟା ଅଧିକା। ତ ଆମେ ଧରାଯାଉ ଗୋଟେ 21 ବର୍ଷର ଯୁବକ ଜଣେ 18 ବର୍ଷର ଝିଅକୁ ବାହା ହେଲେ, ମିନିମମ୍ 4-5 ବର୍ଷ ରହିଲେ ଯେ ତା ମାଇଣ୍ଡ ସେଟ୍ ସହିତ ଆମ ମାଇଣ୍ଡ ସେଟ୍ ମ୍ୟାଚ୍ କରିଯିବ। କିନ୍ତୁ ଯଦି ସମାନ ବୟସରେ ଆପଣ ବାହା ହେଇ ପଡ଼ିବେ, 100% ସିଏ ଆପଣଙ୍କ ଠାରୁ ଅଧିକା କଥା, ଦୁନିଆ କଥା ଜାଣିଛି, ତେଣୁ ଆପଣଙ୍କୁ ଡୋମିନେଟ୍ କରିବା ଲାଗି ଚେଷ୍ଟା କରିବ, ଯେଉଁଟା ଲଭ୍ ମ୍ୟାରେଜ୍ର ପ୍ରୋବ୍ଲେମ୍। ଯେଉଁଥିପାଇଁ ମୋ ଜେଜେ ମୋତେ କହିଦେଲା ଯେ ବାହାଘର ବେଳେ 13 କଥା ତାଙ୍କର ମାନେ ଦେଖ, ତା ଜାଗା ବାଡ଼ି ଯାଇକି ବୁଲିକି ଦେଖିବେ, ତା ବଂଶ ବୁନିୟାଦି ହିଷ୍ଟ୍ରି ଦେଖିବେ, ତାପରେ ଝିଅର କାନି ଆଙ୍ଗୁଳି, ଗୋଡ଼ ବୁଢ଼ା ଆଙ୍ଗୁଳି, ତା ଆଣ୍ଠୁ କେମିତି, ତା ଚାଲି କେମିତି, କ'ଣ ମେକଅପ୍ ନେଇଛି, ତା କଥା ଢଙ୍ଗ କେମିତି, କେତେ ଥର ପଚାରିଲା ପରେ ଉତ୍ତର ଦେଲା, କ'ଣ କ'ଣ ଶିଖିଛି, ଏଇ କଥା ଗୁଡ଼ା ବିଚାର କରାଯାଉଥିଲା। ତାପରେ ବୋଉଟା ଆସୁଥିଲା। ଏବେ କେବଳ ଟୋକା ଦେଖିଦେଲା, ସୁନ୍ଦର ଦେଖାଯାଉଛି, ବାସ୍, ଯାହା ପଡ଼ିଯା। ପତଙ୍ଗ ଆଜି ପର୍ଯ୍ୟନ୍ତ ବୁଝିପାରିନି ଯେ ନିଆଁ ଭିତରକୁ କାହିଁକି ଯାଏ, ଯେ ସେ ନିଆଁ ତାକୁ ମାରିଦିଏ। କିନ୍ତୁ ଏଇ ଯେଉଁ ଆକର୍ଷଣ, ମୁଁ କହିଥିଲି ଆପଣଙ୍କୁ ଗୋଟେ ଆଗ କ୍ଲାସ୍ରେ ଯେ ପ୍ରେମ ଗୋଟେ ଶବ୍ଦ ନାହିଁ, ସେଇଟାକୁ ଆକର୍ଷଣ ବୋଲି କୁହାଯାଏ। ଯେଉଁଟା କହୁଛନ୍ତି ମୋତେ ପ୍ରେମ ହେଇଗଲା, ପ୍ରେମ ଅଛି ମା ପାଖରେ ଅଛି ଆପଣଙ୍କର, ଆପଣଙ୍କ ମା ସାଙ୍ଗରେ, ଭାଇ ସାଙ୍ଗରେ, ଭଉଣୀ ସାଙ୍ଗରେ, ବାପା ସାଙ୍ଗରେ, ତାକୁ ପ୍ରେମ କୁହାଯାଏ। ଗୋଟେ ପୁଅ ଝିଅଙ୍କ ଭିତରେ କେବେ ବି ପ୍ରେମ ହେଇପାରେ ନାହିଁ, ସେଇଟା ହେଉଛି ଆକର୍ଷଣ। ଏବଂ ସେଇ ଆକର୍ଷଣଟା ପ୍ରେମ କଲାବେଳେ ଆପଣଙ୍କ ଭିତରେ 90% ଥାଏ, ମନେ ରଖିଥାନ୍ତୁ। ପ୍ରେମ, ତମେ ଯଦି ଦୁଇଟା ପିଲାର ମା ବି ହେଇଥିବ, ମୁଁ ତୁମକୁ ବିବାହ କରିବି, ଏଇଟା ହେଉଛି ପ୍ରେମ। 90% ଫିଜିକାଲ ଆଟ୍ରାକ୍ସନ୍ ଥାଏ। ଏବଂ ବାହାଘରର 5 ଦିନ ପରେ କି ମାସେ ପରେ ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ତାଙ୍କ ଆଗରେ ଲୁଚା ହେଇକି ରଖା ହେଇଥିଲା, ଯେତେବେଳେ ସବୁ କଥା ଖୋଲି ଦିଆଗଲା, ସେତେବେଳେ ଉଲ୍ଟିଆ ହେଇଯିବ। 90% ହେଇଯିବ ରିଏଲିଟି ଲାଇଫରେ, ଆଉ 10% ହେଇଯିବ କ'ଣ? ପ୍ରେମ। ସେତେବେଳେ ଇଏ କାହା ସାଙ୍ଗରେ ଗପିଥିଲା, ପ୍ରେମ ବେଳେ କହିବେ ଛୁଆ ଦୁଇଟା ହେଇଯାଇଥିଲେ ମୁଁ ବାହା ହେଇଯିବି। 90% ଉଲ୍ଟିଗଲା, ସେତେବେଳେ ତାକୁ ଯଦି କିଏ ଗୋଟେ ଫୋନ୍ କରିଦେଲା ବି, ସ୍ୱାମୀ ଯେମିତି ବିରୁଡ଼ି ବସାରେ ମହୁ, ମାନେ ମହୁ ବସାରେ ପାଖରେ ଆଙ୍ଗୁଳି ଗେଞ୍ଜିଦେଲ, ସେଇଭଳିଆ ଫଁ କି ଫୁଲିବ। କିମ୍ବା ସ୍ତ୍ରୀ ଦେଖୁଛି ଯେ ଯେଉଁ ଟୋକା ତା ବାପା ମାଆକୁ ଛାଡ଼ି ଦେଇକି ମୋ ପାଖକୁ ପଳେଇ ଆଇଲା, ତାହେଲେ ଇଏ ଆଉ ଗୋଟେ କାହା ପାଖକୁ ବି ପଳେଇ ଯାଇପାରେ। ତେଣୁ ଏଇଭଳିଆ କଥା ଆରମ୍ଭ ହେଇଯାଉଛି, ସନ୍ଦେହ ଗୋଟେ ବଡ଼ ପ୍ରୋବ୍ଲେମ୍। 2 ନମ୍ବର କଥା, ଦୁଇ ଜଣ ଯାକ ଯଦି ଚାକିରି ବାକିରି କରୁଥିବେ, ସବୁବେଳେ ମନେ ରଖିବେ, ଭୟଙ୍କର ପ୍ରୋବ୍ଲେମ୍ ହୁଏ ଯଦି ସେମ୍ ଜନର ରହିଥିବେ। ଗୋଟେ ସିଙ୍ଗର ଗୋଟେ ସିଙ୍ଗରକୁ ବାହା ପଡ଼ିବ, ଗୋଟେ ହିରୋ ଗୋଟେ ହିରୋଇନକି ବାହା ପଡ଼ିବ। ଦେଖିବେ ପ୍ରାୟ ଜାଗାରେ ଏଇ କଥା ଗୁଡ଼ାକୁ ନେଇକି ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ଇଗୋ କ୍ଲାସ୍ କରେ ଯେ ମୁଁ ଏଇଆ, ତମେ ଏଇଆ। ଏଇଟା ଯେତେବେଳେ ଆରମ୍ଭ ହେଇଯାଏ, ସେତେବେଳେ ନିଜର ମାନେ ସ୍ପେଶିଆଲିଟି, ନିଜର ପର୍ସନାଲିଟି, ମୁଁ ଇଏ, ଏଇଟା ଦେଖେଇବା ପାଇଁ ଇଗୋ ବହୁତ ଜାଗାରେ ପ୍ରୋବ୍ଲେମ୍ କରେ। ଏବଂ ଯଦି ଚାକିରି ବାକିରି କରିଥାନ୍ତି, ଇଏ ଆସିକି କହେ ମୁଁ ବି ପରିଶ୍ରମ କରିଛି, ସିଏ ଆସିକି କହିବ ମୁଁ ବି ପରିଶ୍ରମ କରିଛି, ଚାହା କରିବ କିଏ? ଛୋଟ କଥାଟେ ସେଇଠୁ ପାଖରୁ ଆରମ୍ଭ ହେଇଯାଏ। ଛୁଆ କଥା ବୁଝିବ କିଏ? ସ୍ୱାମୀ କହିବ, ଶୁଣ, ମୁଁ ଯେତିକି ଇନକମ୍ କରୁଛି ଆମେ ସୁଖରେ ରହିବା, ତୁ ଚାକିରି ଛାଡ଼ିଦେ। ସ୍ତ୍ରୀ କହିବ ମୁଁ ଚାକିରି ଛାଡ଼ିବିନି, ଛୁଆ ଜନ୍ମ କରିବି ନାହିଁ। ବହୁତ ଜାଗାରେ ଏଇ ପ୍ରୋବ୍ଲେମ୍ ହେଉଛି। ଡିଭୋର୍ସର ବଡ଼ ବଡ଼ କାରଣ ହେଉଛି ଏଇଆ। ଏବଂ ଫାଇନାଲି ଯଦି ବି ପିଲାଟେ ହେଉଛି, ତାକୁ କାହା ପାଖରେ ଛାଡ଼ି ଦିଆହେଉଛି, ଯାହାଫଳରେ ତାଙ୍କର ନେକ୍ସଟ ଜେନେରେସନଟା ପୁରା ବର୍ବାଦ ହେଇଯିବେ। ପ୍ରେମର ମାନେ ତାସରେ ଘରେ ହେଉଛି ପ୍ରେମ ବିବାହରେ ବିବାହ। ମନେ ରଖିଥାନ୍ତୁ, ତାସର ଘର ଯେମିତି ଏମିତି ତାସ, ଗୋଟେ ତାସ, ଗୋଟେ ତାସ, ଗୋଟେ ତାସ, ଗୋଟେ ତାସ, ତା ଉପରେ ଆଉ ଗୋଟେ ତାସ, ତା ଉପରେ ଆଉ ଗୋଟେ ତାସ, ଏମିତି ରଖି ରଖି ଗୋଟେ ତାସରେ ଯଦି ରଖି ରଖି ଘର କରିବେ, ସେଇଟା ହେଉଛି ପ୍ରେମ ବିବାହ। ଟିକେ ପବନ ଯଦି ଭୁଲ ଦେଇଦେଲା, ସେ ତାସର ଘର ଭାଙ୍ଗିଯିବ।
ଏବଂ ଭାଙ୍ଗିଗଲା ପରେ ଲଭ୍ ମ୍ୟାରେଜ୍ର ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖରେ କେହି ନଥାନ୍ତି। କାରଣ ଆପଣ ନିଷ୍ପତ୍ତି ନେଲା ବେଳେ ବାପାକୁ ପଚାରି ନଥିଲେ, ମାଆକୁ ପଚାରି ନଥିଲେ, ଝିଅ ତା ବାପାକୁ ପଚାରି ନଥିଲା, ମାଆକୁ ପଚାରି ନଥିଲା, ପଳେଇ ଆସିଲେ ସ୍ୱାଧୀନ, ଆମେ ବଞ୍ଚିଯିବୁ, କାଢ଼ୁ ତାଡ଼ି ପକେଇବୁ, ଏଇମିତି ଯେଉଁ ପଳେଇ ଆସିଲେ। ତେଣୁ ଆପଣଙ୍କର କାଲି ବାହାଘରର ବର୍ଷେ ପରେ ପ୍ରୋବ୍ଲେମଟା ହେଲେ ଏମାନେ ଘର ଲୋକ ମୁଣ୍ଡ ଖେଳିବେ ନାହିଁ, କାରଣ ଆମକୁ ତୁ ପଚାରି ନଥିଲୁ, ଆମେ କ'ଣ ଭୁଲ ଭାଲ କଥା କହିଦେବୁ, ତୁମର କ'ଣ ହେଇଯିବ। ତେଣୁ ସେମାନେ ଯେଉଁ ମୁଣ୍ଡ ଖେଳାନ୍ତି ନାହିଁ, ତେଣୁ ଦୁଇ ଜଣଙ୍କ ଭିତରେ ସମାଧାନ ହୁଏନି। ସୁର ରାଉତରାୟ କହିଥିଲେ, ଗୋଟେ ଘର ଭିତରେ ପୁରୀ ତୃତୀୟ ଲୋକ ଗୋଟେ ଦରକାର, ତାଙ୍କୁ ଘର୍ଷଣ କରାଅ, ତାଙ୍କ ଭିତରେ କନ୍ଦା କଟା ହୁଅନ୍ତୁ, ପିଟାମରା ହୁଅନ୍ତୁ, ରାଗ ରୁଷା ହୁଅନ୍ତୁ, ଯାହା ବି ବାହାରିବ ଦେଖିବ, ବାହାରିଲା ପରେ ସେମାନେ ଗୋଟେ ବୁଝି ଯାଇଥିବେ। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି କ'ଣ ହେଇଯାଉଛି ଅସୁବିଧା ହେଲା ପ୍ରେମ ବିବାହରେ, ସାଙ୍ଗେ ସାଙ୍ଗେ ସ୍ୱାମୀ ସେ ରୁମ୍, ସ୍ତ୍ରୀ ଏପଟ ରୁମ୍, ମ୍ୟୁଚୁଆଲ୍ କରିବ କିଏ? ତୃତୀୟ ଲୋକଟା କିଏ? ଯେଉଁଥିପାଇଁ କ'ଣ ହୁଏ ଫିଲିଙ୍ଗସ୍ ସ୍ୱାମୀ ଏଇ ଯେଉଁ ପ୍ରେମ ବିବାହରେ ଝିଅମାନଙ୍କର ମୁଁ ଆଗରୁ କହିଥିଲି ଯେ ସାଇକୋଲୋଜି ହେଉଛି ତାଙ୍କର ୱେବ୍ ସାଇକୋଲୋଜି। ମାନେ ଗୋଟେ ଜିନିଷକୁ ସେ ଯଦି ହଁ କହିଥିବେ, ଧର ଯେଉଁ ଫ୍ରିଜ୍ ଆସିବ, ଆପଣ କହିବେ ଗଡ଼ରେଜ୍ ଆସିବ, ସ୍ତ୍ରୀ ହଁ ଆସିବ fridge, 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 ଆପଣ କିଛି କହିବେନି, ଆପଣ ଖାଲି ଥରେ କହିଥିବେ ଗଡ଼ରେଜ୍। ଦେଖିବେ ପୁଣି ଗୋଟେ ସମୟ ଆସିବ, ସେ ପୁଣି ଗଡ଼ରେଜ୍, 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 ଗଡ଼ରେଜ୍ ଏଇଠିକି ଏଇଠିକି ଆସିବ। ଜଣକୁ ଭଲ କହିବେ, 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 ତମେ ଭାବିବ ପୃଥିବୀରେ ସବୁଠାରୁ ଭଲ। ତା 10 ମିନିଟ୍ ପରେ କି ଦେଢ଼ ଘଣ୍ଟା ପରେ ଏଇ ଯେତେବେଳେ ୱେବ୍ଟା କମି ଆସିବ, ସିଏ ପୃଥିବୀର ସବୁଠାରୁ ଖରାପ। ଏଇଟା ମୁଁ ସତ କହୁଛି କି ମିଛ କହୁଛି, ମୋତେ ଏଇଟା କମେଣ୍ଟ କରି କହିବେ ଯେଉଁମାନେ ବିବାହିତ ଲୋକ ଦେଖୁଛନ୍ତି। ପୁରୁଷମାନଙ୍କର ସାଇକୋଲୋଜି କ'ଣ ନା ଏଲାଷ୍ଟିକ୍। ମାନେ ଏଇଟା ହେଉଛି ସ୍ୱାମୀ ସ୍ତ୍ରୀ ଘର ସଂସାର। ହଠାତ୍ 15 ଦିନ କାମ ପଡ଼ିଲା, ପ୍ରଫୁଲ୍ଲ ଭାଇ ଦିଲ୍ଲୀ ପଳେଇବ। ଏଇଠି ଦିଲ୍ଲୀ ଯେଉଁ ପଳେଇଲା, ତା ସ୍ତ୍ରୀ କହିଲା ଟୋଟାଲି ଦିଲ୍ଲୀ ଗଲା, ମୋ ସ୍ୱାମୀ ମୋତେ ଭୁଲିଗଲା। ଇଏ ପୁରୁଷ ଲୋକ ତା ଟ୍ରିକ୍, ତା ସକ୍ସେସ୍, ତା ପରିବାର, ସେଇଥିପାଇଁ ସେ ଲାଗିଥାଏ। ତେଣୁ ସିଏ 15 ଦିନ ତା କାମରେ ରହିକି ଯେଉଁ ପଳେଇ ଆସିଲା, ସେ ପୁଣି ତାର ସେଇ ପୁରୁଣା ସ୍ୱାମୀ। କିନ୍ତୁ ସ୍ତ୍ରୀ କହିବ ମୋ ଫିଲିଙ୍ଗସ୍ ଇଏ ବୁଝିଲାନି, ମୋର ଏତେ ପରିଶ୍ରମ, ମୋ ଦେହ ଖରାପ ହେଉଛି, ମୋ ଏତେ କଥା ସେତେ କଥା। ସେ ଜାଗାରେ ସେ ସ୍ତ୍ରୀ ଲୋକଟି ବୁଝିପାରେ ନାହିଁ ଯେ ସିଏ ସେୟାର କରିବା କି ଆଜି କାହା କେହି ତା ପାଖରେ ନାହାନ୍ତି, କାରଣ ତା ପାଖରେ ବାପା ନାହିଁ, ମା ନାହିଁ, ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, ଦିଅର ନାହିଁ। ତେଣୁ ସିଏ ଯେଉଁ ରାଗ କଷ୍ଟ ଯାହା ରଖିଥିବ, ଇଏ 15 ଦିନ ପରେ ଯେଉଁ ସ୍ୱାମୀ ଆସିକି ପହଞ୍ଚିବ, ସ୍ୱାମୀ ଚାହିଁଛି କେଉଁଥିପାଇଁ? ସେଇ ସ୍ତ୍ରୀ ପାଇଁ କାମ କରୁଛି ଯେ କାଲି ଆମେ ଭଲରେ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ପିଲା ସ୍କୁଲରେ ପାଠ ପଢ଼ିବେ। ସିଏ ଯେଉଁ 15 ଦିନ ଖଟି ଆସିଲା, ସ୍ତ୍ରୀ କହୁଛି ତୁମେ ସ୍ୱାମୀ ନା କି ହେଁ, ଦରକାର ନାହିଁ ପଇସା, ତୁମେ ମୋତେ ସମୟ ଦିଅ। ସ୍ୱାମୀ କହୁଛି ତୋତେ ସମୟ ଦେଲେ ମୁଁ ବଞ୍ଚିବି କେମିତି? ତ ଏଇ ଯେଉଁ ଛୋଟ ଛୋଟ କଥା, ମୁଁ ଚାକିରି କରିବି, ମୁଁ ଗ୍ରାଜୁଏସନ୍ କରିଛି, ମୁଁ ଯାଇ କେଉଁଠି ରିସେପସନିଷ୍ଟ ରହିବି, ମୁଁ ଯାଉଛି କେଉଁ ସ୍କୁଲର ଟିଚର ରହିବି। ସ୍ୱାମୀ ଭିତରେ ଆସୁଛି, ତାମାନେ ମୁଁ କ'ଣ ଆକୁ ମେଣ୍ଟେନ୍ କରିପାରୁନି? ଓକେ ଚାଲ ତୁ ଚାକିରି କର। ତାପରେ ସିଏ ତା ନିଜ ବାଟରେ ଗ୍ରୋ କଲା, ଇଏ ନିଜ ବାଟରେ ଗ୍ରୋ କଲା। କିଛି ଦିନ ପରେ ଦେଖାଗଲା ବିଭ୍ରାଟ। ଗୋଟେ ଦୁଇଟା ଜାଗାରେ ପିଲା ଗୁଡ଼ା ସମ୍ପର୍କକୁ ରଖି ଦେଉଛନ୍ତି ଯେ ପିଲା ମୁହଁ ଚାହିଁକି ବାପା କହୁଛି ଚାଲ ସହିଯିବି, ମା କହୁଛି ଚାଲ ସହିଯିବି, ଏଇଭଳିଆ। ନହେଲେ ବହୁତ ଜାଗାରେ ଯଦି ପିଲା ପୁଅ ଝିଅ ଭାଗ ହେଇଗଲେ ତ ପୁଅ ଗୋଟେ ନେଇଯାଉଛି, ଝିଅ ଗୋଟେ ନେଇଯାଉଛି। ଜଣଙ୍କର ତିନିଟା ପିଲା ହେଇଗଲେ, ଯାଇଛନ୍ତି ପିଲା କେମିତି ଭାଗ ହେବ। ତାପରେ ମାଜିଷ୍ଟ୍ରେଟ୍ କହିଲେ ଗୋଟେ କାମ କର, ତମେ ନେକ୍ସଟ ବର୍ଷ ଆସ, ଆଉ ଗୋଟେ ଜନ୍ମ କରିକି ଦୁଇ ଦୁଇ ଭାଗ କରିଦେବ। ତ ସେଇଭଳିଆ ପରିସ୍ଥିତି ଆସୁଛି ଏବଂ ଡିଭୋର୍ସ ହେଇଯାଉଛି। ତେବେ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇ ଯେଉଁ କଥା ଭିତରୁ ମୋତେ ଲାଗୁଛି ଯେ ସିଷ୍ଟମେଟିକ୍ ପ୍ରୋସିଜିଓର ଏବଂ ପରିବାରଗତ ବିବାହଟା ମୋତେ ଲାଗୁଛି ଭଲ। କାରଣ ପ୍ରେମ ବିବାହ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ବଡ଼ କଥାଟି ହେଉଛି ଯେ ଆପଣ ଚଳିବେ କେମିତି ଆଗକୁ, ଆପଣଙ୍କର ଭବିଷ୍ୟତ ଆଗକୁ ପାଇଁ ଏକୁଟିଆ ଯଦି ପାରିବେ ସବୁବେଳେ ଏବଂ ପରସ୍ପର ଭିତରେ ସେତିକି ବିଶ୍ୱାସ ଅଛି, ତାମାନେ ଆପଣ ଲଢ଼ିବା ଶିଖନ୍ତୁ। ମନେ ରଖିଥାନ୍ତୁ, 18ରୁ 45 ବର୍ଷ ଭିତରେ ଆମ ମଣିଷ ଭିତରେ ଗୋଟେ ଉଦ୍ଦାମତା ଥାଏ ଯେ ମୁଁ ସବୁ କରି ପକେଇବି। 18ରୁ 45 ବର୍ଷ, 45 ବର୍ଷ ପରେ ଆପଣ ବୁଝିବା ଆରମ୍ଭ କଲାବେଳକୁ ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ନିଷ୍ପତ୍ତି ଆପଣଙ୍କର ଯଦି ସବୁଦିନ ରହିବାର ଅଛି ଏବଂ ବିଶ୍ୱାସ ପରସ୍ପର ଭିତରେ ଅତୁଟ ଅଛି, ସର୍ତ୍ତ ନାହିଁ, ଏଟା କଲିବୁନି, ଏଟା ନାହିଁ, ସେଟା ନୁହେଁ, ନିଃସର୍ତ୍ତ ଭଲ ପାଇବା, ଆପଣ ତାକୁ ପ୍ରଚଣ୍ଡ ବିଶ୍ୱାସ କରନ୍ତି, ସେ ଆପଣଙ୍କୁ ବହୁତ ବିଶ୍ୱାସ କରିବା ଦରକାର। ଆପଣଙ୍କ ନାଁରେ ଆପଣଙ୍କ ସ୍ତ୍ରୀ ପାଖରେ କିଏ କହିଦେଉ କିମ୍ବା ସ୍ତ୍ରୀ ନାଁରେ ଆପଣଙ୍କ ପାଖରେ କିଏ କହିଦେଉ, ଆପଣ ପରସ୍ପରକୁ କହିଥିବେ ଯେ ନା ସିଏ ସେମିତି ନୁହେଁ, ସେଇ ଲେବୁଲରେ ବିଶ୍ୱାସ ଯଦି ଅଛି ଲଭ୍ ମ୍ୟାରେଜ୍ କରନ୍ତୁ। ନହେଲେ ଯଦି ସେମିତି ବିଶ୍ୱାସ ନାହିଁ, ତା ମାନେ ବାପା ମା ଯେଉଁଠି କହୁଛନ୍ତି, ଯେଉଁ ସିଷ୍ଟମରେ ତାଙ୍କ ପ୍ରୋସିଜିଓରରେ ସେ ବାହା ହେଉଛନ୍ତି ରୀତିନୀତି ଅନୁସାରେ, ଏତିକି ଜାଣିଥାନ୍ତୁ, ହଜାରେ ରେକର୍ଡ଼ ଚେକ୍ କଲା ପରେ ଆପଣଙ୍କର ବୈଦିକ ବିବାହ ହୁଏ, ଯେଉଁଟା ଆଖିକି ଦେଖାଯାଏନି କିନ୍ତୁ ବିଲରେ ବୁଲି ବୁଲି ସେ ବିଲ ମାପି ଦିଅନ୍ତି। ତ ଆରେଞ୍ଜ ମ୍ୟାରେଜଟା ସବୁବେଳେ ଭଲ ଏବଂ ଏ ଦୁଇଟା ଠାରୁ ସବୁଠାରୁ ଭଲ ହେଉଛି ଏଇଆ ମୋ ହିସାବରେ, ଯଦି ପରିବାର ଲୋକଙ୍କୁ କନଭିନ୍ସ କରାଇ ପାରିବେ, ପ୍ରେମ କରନ୍ତୁ, ଘରେ କହିଦିଅନ୍ତୁ, ଆରେଞ୍ଜ ମ୍ୟାରେଜ୍ ସିଷ୍ଟମରେ ହେଉ, କିନ୍ତୁ ସେଇ ଭିତରେ ବହୁତ ରୀତିନୀତି ଜଗିଲେ ମୋତେ ଲାଗୁଛି ଭଲ। କାରଣ ଆମ ପୁରାତନ ସଂସ୍କୃତି, ଆମ ପରମ୍ପରା ଯାହା କହିଛି ମୋତେ ଲାଗେ କେତେବେଳେ ବି ଭୁଲ କହିନି। ଏବେ ବି ଅନେକ ଜାଗାରେ ପ୍ରେମ ବିବାହ କଲେ ଘରୁ ବାହାର କରିଦିଆହେଉଛି, ବିତାଡ଼ିତ କରିଦିଆହେଉଛି, ବାଛନ୍ଦ କରିଦିଆହେଉଛି। ଏ ପରିସ୍ଥିତି ଆମ ମାନସିକତାରେ ଅଛି। କିନ୍ତୁ ଶେଷ କଥା, ସଂସ୍କୃତି, ଭାରତୀୟ ସଂସ୍କୃତି ଯାହା ଶିଖେଇଛି ତାହା ହିଁ କରନ୍ତୁ, ମାନେ ବୈଦିକ ରୀତିରେ ବିବାହ କରିବା ଉଚିତ। ଜୟ ଜଗନ୍ନାଥ। ଶେଷରେ ଗୋଟେ କଥା କହିବି ଯେ ଲାଇକ୍ କରିବେ। ବର୍ତ୍ତମାନ ଆପଣ 1 2 3 କହିବେ, ଆପଣ ସେ ଲାଇକ୍ ବଟନ୍ରେ ହାତ ମାରିବେ ପ୍ଲିଜ୍। 1 2, ତୁମେ ବହୁତ ଜିଦିଆ ଭାଇ, କାହିଁ ମାନୁନ? ଖାଲି ଆଙ୍ଗୁଳିଟା ମାରିବା ନେଇ କଷ୍ଟ ହେଉଛି। 3, ଓକେ। ତଳକୁ ଦେଖନ୍ତୁ, 100 ବଢ଼ିଲା, ବଢ଼ିଲା ନା ବଢ଼ିନି?
ମାରୁନାହାନ୍ତି, ତାହେଲେ ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ କଳା।